ତ ହାଇ ସାଙ୍ଗମାନେ, ମୁଁ ଆଜି ଗୋଟେ କନ୍ଧମାଳର ୟୁଟ୍ୟୁବରକୁ ନେଇକି ଭିଡ଼ିଓ ବନେଇବି। ଓକେ, ଆଉ ତାଙ୍କ ଫ୍ୟାନ୍ସମାନଙ୍କ ପାଇଁ ଏ ଭିଡ଼ିଓ, ଆଉ ମୋ ଫ୍ୟାନ୍ସମାନଙ୍କ ପାଇଁ ବି। ତ ଶ୍ରୀକାନ୍ତ ଭାଇଙ୍କୁ ଯେଉଁ ଖରାପ ଖରାପ କମେଣ୍ଟ କରୁଛନ୍ତି, ମାନେ ଗାଳି ଯିଏ ଯିଏ କରୁଛନ୍ତି, ତାଙ୍କ ପାଇଁ ଏ ଭିଡ଼ିଓ। ତାଙ୍କେ ତ ପ୍ରାଙ୍କ ବୟ, ମାନେ ସେ ଗୋଟେ ଭିଡ଼ିଓଟା ବନେଇଥିଲେ ଆଉ ସେଇ ଭିଡ଼ିଓରେ ଗୋଟେ ବୁଢ଼ୀ ମାଆଙ୍କୁ ପ୍ରାଙ୍କ କରିଥିଲେ। ତ ମାନେ ପଇସା ପାଇଁ, ପଇସାକୁ ନେଇକି ପ୍ରାଙ୍କ କରିଥିଲେ। ତ ସେଇ ଭିଡ଼ିଓଟାରେ ସେ ବୁଢ଼ୀ ମା ଟିକେ ଇମୋସନାଲ୍ ହେଇଗଲେ, କାହିଁକି ନା ସେ ସତ ସତିକା ମଣିଷ, ମାନେ ବେଶୀ ଟିକେ ରିଆକ୍ଟ କରନ୍ତି, କାହିଁକିନା ସେ ମିଛ ଏମିତି ଟାଇପ୍ ତାଙ୍କ କଥା ନୁହଁ। ତ ତାଙ୍କେ ଟିକେ ସତ ସତିକା ମଣିଷ ନା, ସେଇଥିପାଇଁ ତାଙ୍କେ ମିଛକୁ ଟିକେ ବେଶୀ ହାର୍ଟକୁ ନେଲେ। ତ ସେତିକିରେ ସେ ବୁଢ଼ୀ ମା ଇମୋସନାଲ୍ ହେଇଗଲେ। ତ ସେଇ ଭିଡ଼ିଓ ଦେଖିକି କିଛି ଭାଇମାନେ କମେଣ୍ଟସରେ ଗାଳି କରିଥିଲେ ଶ୍ରୀକାନ୍ତ ଭାଇଙ୍କୁ। ତ ମୁଁ ଏତିକି କହିବି, ପ୍ଲିଜ୍ ତାଙ୍କୁ ଗାଳି କରନ୍ତୁନି, କାହିଁକି ନା ସେ ଆପଣମାନଙ୍କୁ ସମସ୍ତଙ୍କୁ ହସେଇବା ପାଇଁ ବୋଲି ସେ ପ୍ରାଙ୍କ କରୁଛି। ତ ପ୍ରାଙ୍କରେ ଟିକେ ଟିକେ ଥଟ୍ଟା ମଜା, ରାଗ ରୁଷା ବି ଅଛି, ବଟ୍ ଭିଡ଼ିଓ ଦେଖିକି ଆପଣମାନେ କମେଣ୍ଟ କରନ୍ତୁ, କାହିଁକିନା ସେ ତ ଏମିତି କିଛି ଖରାପ, ମାନେ ବୁଢ଼ୀ ମାଆଙ୍କୁ ବେଶୀ ତ ଏମିତି କିଛି କରିନାହାନ୍ତି, ଯେଉଁଥିପାଇଁ ବୁଢ଼ୀ ମା ଇମୋସନାଲ୍ ମାନେ ହେଇଯିବେ। ତ ବୁଢ଼ୀ ମାଆଙ୍କୁ ସେତିକି କଥାଟା ହିଁ ଟିକେ ଇମୋସନାଲ୍ କରେଇଦେଲା। ଆପଣମାନେ ବି ଟିକେ ବୁଝି ସୁଝି ଭିଡ଼ିଓ ଫୁଲ୍ ଦେଖିକି କମେଣ୍ଟସ୍ କରନ୍ତୁ। ସେମିତି କିଛି ନାହିଁ, ଆପଣ ଆଉ ଚାହିଁଲେ ତାଙ୍କ ଆଇଡ଼ି ଚେକ୍ କରିପାରିବେ। ସେ ତ ସେମିତି କିଛି ଦୁଃଖ ଦେଲା ଭଳି ଭିଡ଼ିଓ କରୁନାହାନ୍ତି। ତ ପ୍ଲିଜ୍ ଖରାପ କମେଣ୍ଟସ୍ କରନ୍ତୁନି, କାହିଁକିନା ମୋତେ ବି ଦେଖିକି କଷ୍ଟ ଲାଗିଲା। କ'ଣ କରିବା, ଇମୋସନାଲ୍ ତ ସମସ୍ତେ ହେଇଯିବେ, ବଟ୍ ଭିଡ଼ିଓ ଦେଖିକି ଯେ ମାନେ ବୁଢ଼ୀ ମାଆଙ୍କୁ ତ ସେମିତି କିଛି ତାଙ୍କେ ବେଶୀ ବି ହଇରାଣ କରିନାହାନ୍ତି। ଗୋଟେ ଦୁଇ ପଦ କଥାରେ ସେ ବୁଢ଼ୀ ମା ପୁରା ଇମୋସନାଲ୍ ହେଇଗଲେ। ତ ଆପଣମାନେ ବି ବେଶୀ ଇମୋସନାଲ୍ ହୁଅନ୍ତୁନି, ସେଇଟା ଜଷ୍ଟ ପ୍ରାଙ୍କ ପାଇଁ, ହସେଇବା ପାଇଁ। ତ ପ୍ଲିଜ୍ ଆପଣମାନେ ଖରାପ କମେଣ୍ଟ କରନ୍ତୁନି ଶ୍ରୀକାନ୍ତ ଭାଇଙ୍କୁ। ଆଉ ଭଲ ଭଲ ଭିଡ଼ିଓ ସମସ୍ତଙ୍କୁ ହସେଇବା ପାଇଁ ଚେଷ୍ଟା କରୁଛନ୍ତି, ସେତିକି ବଡ଼ କଥା। ବଟ୍ ଟିକେ ଦୁଃଖ ହେଇଗଲା, କ'ଣ କରିବା, ସେ ଜେଜେମା ଟିକେ ବୁଝିପାରିଲେନି। ଆଉ ମହୁଲ ଜେଜେମା ତାଙ୍କେ କେତେ ବଢ଼ିଆ ଯେ, ମହୁଲ ଜେଜେମାଙ୍କ ଭଳି ଯଦି ହଇରାଣ କରିଥାନ୍ତେ ନା, ସେ ଜେଜେମା ତ ପୁରା କେତେ କାନ୍ଦି ପକେଇଥାନ୍ତେ। ଫିର୍ ବି ସେ ଟିକେ ଇଏରେ କାନ୍ଦି ପକେଇଲେ। ତ ମୁଁ କିଛି କହିବାକୁ ଚାହୁଁନି, ପ୍ଲିଜ୍ ଆଉ ଗାଳି କରନ୍ତୁନି। ସେ ବାସ୍ ସମସ୍ତଙ୍କୁ ହସେଇବା ପାଇଁ ଭିଡ଼ିଓ କରୁଛନ୍ତି। ତ ଆପଣମାନେ ବି ଯାଇ ଦେଖନ୍ତୁ ଆଉ ହସନ୍ତୁ ଶ୍ରୀକାନ୍ତ ପ୍ରାଙ୍କ ବୟଙ୍କ ଭିଡ଼ିଓ। ମୋତେ ତ ଭଲ ଲାଗୁଛି, ବଢ଼ିଆ ବଢ଼ିଆ କମେଣ୍ଟ, ମାନେ ସରି, ବଢ଼ିଆ କମେଡ଼ି କରୁଛନ୍ତି। ତ ମୋ ଚ୍ୟାନେଲର ଯିଏ ଯିଏ ବି ସବସ୍କ୍ରାଇବର୍ସ ଫ୍ରେଣ୍ଡସ୍, ଆପଣମାନେ ବି ଯାଇକି ଏଇ ଚ୍ୟାନେଲକୁ ସର୍ଚ୍ଚ କରିକି ଦେଖିପାରିବେ। ମୁଁ ତାଙ୍କ ନାଁ ମେନସନ୍ କରିଦେବି। ଓକେ, ମୋର ଯଦି କହିବାର କିଛି ଭୁଲ ଥିବ ତ କ୍ଷମା କରିଦେବେ। Okay, bye bye.